ଜୟ ଜଗନ୍ନାଥ। ସେ ଅଶରଣର ଶରଣ, ମହାବାହୁ, ଆର୍ତ୍ତତ୍ରାଣ, ଅସମୟରେ ସହାୟକ ହେଉଛନ୍ତି ପ୍ରଭୁ। ଏକଥା କେବଳ ଜଣେ ଅନୁଭବୀ ହିଁ ବର୍ଣ୍ଣନା କରିପାରିବ। ଅସମୟରେ ବିପଦରେ ଭକ୍ତଟି ଯେତେବେଳେ ବି ଡାକିଛି, ପ୍ରଭୁ ଶ୍ରୀ ଜଗନ୍ନାଥ କିପରି ପହଞ୍ଚିକି ତା ପାଖରେ ତାର ସହାୟତା କରିଛନ୍ତି, ତାକୁ ବିପଦରୁ ଉଦ୍ଧାର କରିଛନ୍ତି, ତାର ଗୋଟେ ସୁନ୍ଦର ଅନୁଭୂତିଟି ଆଜି ମୁଁ ଆପଣମାନଙ୍କ ସହ ବାଣ୍ଟିବି। ଅନୁଭୂତିଟି ହେଉଛି ଜଟଣୀର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରଥଙ୍କର। ଅନୁଭୂତିଟି ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ସୁରେଶ ବାବୁ କୁହନ୍ତି, ଆଜି ତାଙ୍କର ଅନୁଭୂତିଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ବୋଲି, କୌଣସି ମନଗଢ଼ା କିମ୍ବା ଗଳ୍ପ କାହାଣୀ ନୁହଁ, ଅଙ୍ଗେ ନିଭେଇଥିବା ଘଟଣାଟିଏ ତାଙ୍କର ବୋଲି। 2021 ଡିସେମ୍ବର 31 ତାରିଖର ଘଟଣା। ସୁରେଶ ବାବୁ ଭୁବନେଶ୍ୱରରୁ କଟକ ଯାଉଛନ୍ତି ତାଙ୍କ ଝିଅ ଜ୍ୱାଇଁଙ୍କ ସହିତ। ଝିଅ ତାଙ୍କର ଭୁବନେଶ୍ୱରରେ ଅଫିସରେ କାମ କରେ। ସବୁଦିନ ପରେ ସେଦିନ ବି ଅଫିସରୁ କାମ ସାରିକିରି କିଛି କିଣାକିଣି ଥାଏ ଝିଅର, କିଣାକିଣି କରୁ କରୁ ରାତି 8ଟା ହେଇଯାଇଥାଏ। ସେଠୁ କାମ ସାରିକି ସମସ୍ତେ ବାହାରିଥାନ୍ତି, ଚନ୍ଦକା ଦେଇକି ଯାଉଥାନ୍ତି ସେମାନେ, ଚନ୍ଦକା ରାସ୍ତା ଦେଇକି ଭୁବନେଶ୍ୱରର। ଯେହେତୁ ବହୁତ ରାତି ହେଇଯାଇଥାଏ, ଭୋକ ବି ଟିକେ ଲାଗୁଥାଏ, ତେଣୁକରି ବାଟରେ ଗୋଟେ ହୋଟେଲରେ ଅଟକେଇକି ଟିକେ ଖିଆପିଆ କରିଥାନ୍ତି। ଖାଇସାରିକି ଗାଡ଼ିରେ ଆସିକି ଯେମିତି ବସିକି ଗାଡ଼ିଟିକୁ ଷ୍ଟାର୍ଟ କରିଥାନ୍ତି, ଦେଖନ୍ତି ଗାଡ଼ିଟି ଜମା ବି ଷ୍ଟାର୍ଟ ହେଉନଥାଏ। ଅନେକ ଚେଷ୍ଟା ସତ୍ତ୍ୱେ ବି ଗାଡ଼ିକୁ ଷ୍ଟାର୍ଟ କରିବାରେ ସଫଳ ହେଇନଥାନ୍ତି। ସୁରେଶ ବାବୁ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଯେ ଗାଡ଼ିଟି ସେ ଯେହେତୁ ସେ ଅଳ୍ପ ଦିନ ପୂର୍ବରୁ କିଣିଥାନ୍ତି, ନୂଆ ଗାଡ଼ିଟେ, ତେଣୁକରି ଖରାପ ହେବା କଥା ନୁହଁ। ସେ ଯାହା ବି ହେଉ, ଏ ଯେତେବେଳେ ଅସମୟ ପଡ଼ିଛି, ବିପଦ ପଡ଼ିଛି, ସେଥିରୁ ତ ପ୍ରଥମେ ଉଦ୍ଧାର ପାଇବାକୁ ପଡ଼ିବ। ତେଣୁକରି ସେ ଗାଡ଼ିର ଯେଉଁ କମ୍ପାନୀ, ତାକୁ ଫୋନ୍ କରିଥାନ୍ତି। କମ୍ପାନୀ ତରଫରୁ ସେଠୁ ଉତ୍ତର ଆସିଥାଏ, ସେଦିନ ଯେହେତୁ ବର୍ଷର ଶେଷ ଦିନ ଡିସେମ୍ବର 31, ତେଣୁକରି ସମସ୍ତ ମେକାନିକ୍ ସେତେବେଳକୁ ଛୁଟି ନେଇକି ଘରକୁ ପଳାଇଥାନ୍ତି ବେଳାବେଳି। ତଥାପି ବି ସେମାନେ ଆଶ୍ୱାସନା ଦେଇଥାନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଗୋଟେ ମେକାନିକ୍ଟେ ସହିତ ଯୋଗାଯୋଗ କରିକି ପଠାଇବାର ବ୍ୟବସ୍ଥା କରୁଛୁ। ସେଠୁ 15 ମିନିଟ୍ ପରେ ପୁଣି କମ୍ପାନୀ ତରଫରୁ ଫୋନ୍ ଆସିଥାଏ ଯେ ଆଜ୍ଞା, ଆମେ ଗୋଟେ ମେକାନିକ୍କୁ ଆପଣଙ୍କର ନମ୍ବର ଦେଇଛୁ, ଆପଣ ଟିକେ କଥାବାର୍ତ୍ତା ହେଇକି ଯେଉଁଠି ଛିଡ଼ା ହେଇଛନ୍ତି ସେ ଜାଗାର ଟିକେ ଠିକଣା ଦେଇଦିଅନ୍ତୁ। ସେଠୁ ମେକାନିକ୍ ଭାଇ ଜଣଙ୍କୁ ଫୋନ୍ କରିଥାନ୍ତି। ମେକାନିକ୍ ଭାଇ ଜଣକ ସେଠୁ କହୁଥାନ୍ତି ଯେ ଠିକ୍ ଅଛି, ମୁଁ ତ ଯାଇକିରି ପହଞ୍ଚିଯିବି ସତ, କିନ୍ତୁ ପହଞ୍ଚିବାରେ ଟିକେ ବିଳମ୍ବ ହେବ, ଯେହେତୁ ମୁଁ ଏଇନା ଗୋଟେ ଜାଗାକୁ ଯାଉଛି, ସେଠୁ କାମ ସାରିକି ଫେରୁ ଫେରୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଯିବ। କ'ଣ ଆଉ କରିବେ ବା, ଅପେକ୍ଷା ତ କରିବାକୁ ପଡ଼ିବ। ଭୟ ବି ଲାଗୁଥାଏ, ନିଛାଟିଆ ସୁନସାନ ରାସ୍ତା ସେଇଠି, ତେଣୁକରି ବାହାରେ ଠିଆ ହେବାଟା ସୁରକ୍ଷିତ ନ ଭାବିକି ସମସ୍ତେ ଯାଇକି ଗାଡ଼ି ଭିତରେ ବସି ପଡ଼ିଥାନ୍ତି, ଗାଡ଼ିଟିକୁ ଲକ୍ କରିଦେଇଥାନ୍ତି। ନିର୍ଦ୍ଦିଷ୍ଟ ସମୟରେ ମେକାନିକ୍ ଭାଇ ଜଣକ ଯାହା ହଉ ଆସିକି ପହଞ୍ଚିଥାନ୍ତି। ଗାଡ଼ିର ସମସ୍ତ ଯାନ୍ତ୍ରିକ ପରୀକ୍ଷା କରିକି ସେଠୁ କହୁଥାନ୍ତି, ଆଜ୍ଞା, ଆପଣଙ୍କର ବ୍ୟାଟେରୀଟି ଲୋ ହେଇଯାଇଛି, ତେଣୁକରି ଗାଡ଼ି ଷ୍ଟାର୍ଟ ହେଉନି। ନିଜ ପାଖରେ ଆଣିଥିବା ଗୋଟେ ବ୍ୟାଟେରୀ ସହିତ ସାହାଯ୍ୟରେ ଗାଡ଼ିଟିକୁ ସେଠୁ ଚାର୍ଜ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଗାଡ଼ିଟି ଜମା ବି ଚାର୍ଜ ହେଉନଥାଏ। ସେଠୁ 2 3 ଥର ଟ୍ରାଏଲ୍ କଲା ପରେ ସେ ସେଠୁ ଜାଣିବାକୁ ପାଇଲେ ଯେ ସିଏ ଯେଉଁ ବ୍ୟାଟେରୀଟି ଆଣିଥାନ୍ତି ସେଇ ବ୍ୟାଟେରୀରେ ବି ଚାର୍ଜ ନଥାଏ। କ'ଣ ଆଉ କରିବେ, ସମସ୍ତେ ହତାଶ ଆଉ ନିରାଶ ହେଇଯାଇଥାନ୍ତି। ସେଦିନ ସେ ମେକାନିକ୍ ଭାଇ ଜଣକ ଯେହେତୁ ବହୁତ ଜାଗାରେ କାମ କରିଥାନ୍ତି, ତେଣୁକରି ବ୍ୟାଟେରୀ ଚାର୍ଜ କରିବାକୁ ସେ ଭୁଲି ଯାଇଥାନ୍ତି, ମନେ ନଥାଏ ତାଙ୍କର। ଆଶ୍ଚର୍ଯ୍ୟ ହେଇକି ସମସ୍ତେ ହତାଶ ହେଇକି ରହିଥାନ୍ତି ଯେ ଏବେ କ'ଣ କରାଯିବ, ରାତ୍ରି 11ଟା ହେଲାଣି। ମେକାନିକ୍ ଭାଇ ଜଣକ ସେଠୁ କହୁଥାନ୍ତି, ଆଜ୍ଞା, ମୁଁ କେବଳ ଗୋଟିଏ ସାହାଯ୍ୟ କରିପାରିବି, ଏ ଗାଡ଼ିଟିକୁ ଏଇନା ବୁହା ହେଇକି ଗ୍ୟାରେଜକୁ ନେବାକୁ ପଡ଼ିବ, ଗ୍ୟାରେଜରେ ଗଲେ ଯାଇକି ସେ ସଜଡ଼ା ହେବ, ଆ ଛଡ଼ା ମୁଁ ଆଉ କିଛି ବି କରିପାରିବିନି। ଆଉ କ'ଣ କରିବେ? ସେତେବେଳକୁ ସୁରେଶ ବାବୁ କୁହନ୍ତି, 74 72 ବର୍ଷର ସେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସାଥିରେ ପୁଣି ଝିଅ ଜ୍ୱାଇଁ, ନିଛାଟିଆ ରାସ୍ତା, ହାତୀର ଯାତାୟାତ, ତେଣୁକରି 9ଟା ପରେ ସେ ରାସ୍ତା ଦେଇକି କେହି ବି ଯାଆନ୍ତିନି, ପୁଣି ଚୋର ଖଣ୍ଡକର ବି ଭୟ ଅଛି। କ'ଣ କରିବେ? କେବଳ ତାଙ୍କର ଇଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ନିବେଦନ କରି ଚାଲିଥାନ୍ତି, ପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ପ୍ରଭୁଙ୍କ ଶ୍ଲୋକ ତୁଣ୍ଡରେ ଗାଇ ଚାଲିଥାନ୍ତି, କାୟ ମନ ବାକ୍ୟରେ ପ୍ରଭୁଙ୍କ ପାଖରେ ନିବେଦନ କରୁଥାନ୍ତି, ହେ ପ୍ରଭୁ, ରକ୍ଷା କର ଏ ବିପଦରୁ, କ'ଣ କରିବୁ, କେତେବେଳେ ଗାଡ଼ି ଆସିବ, କେତେବେଳେ ଗ୍ୟାରେଜକୁ ଯିବ, ସଜଡ଼ା ହେବ, କ'ଣ ଆମେ କରିବୁ ପ୍ରଭୁ ଏ ନିଛାଟିଆ ରାସ୍ତାରେ? ଯାହା ହଉ, ଯୋଗକୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣାଟେ ଘଟିଲା। ସୁରେଶ ବାବୁ କୁହନ୍ତି ଯେ ସେ ଯେଉଁ ଗାଡ଼ିଟି କିଣିଥାନ୍ତି ସେଇ ଗାଡ଼ିଟି ମାର୍କେଟରେ ନୂଆ ନୂଆ ଲଞ୍ଚ ହେଇଥାଏ, ତେଣୁକରି ସେ ଗାଡ଼ିଟି ସାଧାରଣତଃ କାହା ବିଶେଷ ଲୋକଙ୍କ ପାଖରେ ନଥାଏ ମାର୍କେଟରେ, କିନ୍ତୁ ସେଇଭଳିଆ ଗୋଟେ ଗାଡ଼ିଟି ହିଁ ସେଦିନ ଆସିକି ରାତ୍ରିରେ ତାଙ୍କ ଗାଡ଼ି ପାଖରେ ଅଟକିଥାଏ। ଆଉ ସେ ଗାଡ଼ିରେ ବସିଥିବା ଡ୍ରାଇଭର ଜଣକ ପଚାରୁଥାନ୍ତି ନିଜ ତରଫରୁ ଆସିକି, ଆଜ୍ଞା, କ'ଣ ହେଇଛି କି, ଗାଡ଼ିଟି ଖରାପ ହେଇଛି ନା କ'ଣ, କାହିଁକି ରାସ୍ତା ଉପରେ ଛିଡ଼ା ହେଇଛନ୍ତି ଏତେ ରାତିରେ? ଲୋକଟି ଦେଖିବାକୁ ବି କଳା ମଚମଚ ଚେହେରା, ହଳଦିଆ ରଙ୍ଗର ସୁଟ୍ଟେ ପିନ୍ଧିଥାନ୍ତି, କ୍ଷୁଦ୍ର ଗେଡ଼ା ବ୍ୟକ୍ତି ଜଣେ ସିଏ।
ସେଠୁ ମେକାନିକ୍ ଭାଇ ଜଣଙ୍କ ସବୁ କଥା କହିଲେ। ସବୁ କଥା ଶୁଣି ସାରିକିରି ସେ ବ୍ୟକ୍ତି ଜଣକ ସେଠୁ କହୁଥାନ୍ତି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ପରା ଆସିଯାଇଛି, ଆଉ କାହିଁକି ବ୍ୟସ୍ତ ହେଉଛନ୍ତି? ଦେଖିବେ, ଏଇନା ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିକି ସଜାଡ଼ି ଦେବି। ସେଇଠୁ ନିଜ ଗାଡ଼ିର ବ୍ୟାଟେରୀ ସହାୟତାରେ ସୁରେଶ ବାବୁଙ୍କର ଗାଡ଼ିଟିକୁ ଚାର୍ଜ କରିଦେଇଥାନ୍ତି ଆଉ କହୁଥାନ୍ତି, ପରାମର୍ଶ ଦେଇଥାନ୍ତି ଯେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ସମୟ ନଷ୍ଟ କରନ୍ତୁ ନାହିଁ, ନ ଅଟକେଇକି ସିଧା ଗାଡ଼ି ଧରିକିରି ନନଷ୍ଟପ୍ ଘର ମୁହାଁ ହେଇକି ଚାଲିଯାଆନ୍ତୁ, ସକାଳ ହେଲେ ଯାହା କରିବେ ଗାଡ଼ି କଥା। ସମସ୍ତେ ସେଦିନ ଭଲରେ ଭଲରେ ଆସିକି ଘରେ ପହଞ୍ଚିଥାନ୍ତି। କିନ୍ତୁ ସୁରେଶ ବାବୁ କୁହନ୍ତି ଯେ ସେଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ତାକୁ ଆସି ସାହାଯ୍ୟ କରିଥିଲେ ବୋଲି। ସେ ଲୋକ ଜଣଙ୍କ ଭିତରେ ଯେମିତି ଗୋଟେ ଆତ୍ମୀୟତା ଭରିକି ରହିଥିଲା, ଗୋଟେ ଭଲ ପାଇବା, ଗୋଟେ ସାହାଯ୍ୟ କରିବାର ମନୋଭାବ ଭରି ରହିଥିଲା। ଏ କଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ବା କରିପାରିବ? କାହା ପାଖରେ ବା ଏ କଥା ସମ୍ଭବ ଆଉ? କିନ୍ତୁ ଗୋଟେ ଅବଶୋଷଟିଏ ରହିଗଲା ସୁରେଶ ବାବୁଙ୍କ ମନରେ ଯେ ସେ ଟିକେ ତାଙ୍କୁ ହାତ ମିଳେଇ ପାରିଲେନି, ତାଙ୍କୁ ଟିକେ ମନ ଭରିକି ଧନ୍ୟବାଦ ଦେଇପାରିଲେନି। ମନ କଥା ମନରେ ହିଁ ରହିଗଲା। କିଏ କହିଲା ଜଗାର ହାତ ନାହିଁ, କିଏ କହିଲା ଜଗାର ପାଦ ନାହିଁ, କିଏ କହିଲା ଜଗାର କାନ ନାହିଁ। ସୁରେଶ ବାବୁ କୁହନ୍ତି, ଜଗାର ଯଦି ପାଦ ନାହିଁ, ହାତ ନାହିଁ, କାନ ନାହିଁ, ତାହେଲେ ସେଦିନ ଆସିକି ବିପଦରେ ପଡ଼ିଥିବା ବେଳେ କିଏ ସାହାଯ୍ୟ କରିଦେଇକି ଗଲା? ସତରେ ସିଏ ତ ମହାପ୍ରଭୁଙ୍କ ଛଡ଼ା ଆଉ କେହି ବି ନୁହଁ। ସବୁଠାରୁ ବିସ୍ମୟକର ଘଟଣା ଥିଲା ଯେ ସୁରେଶ ବାବୁ କୁହନ୍ତି, ତା ପରଦିନ ସେ ଶୁଣିବାକୁ ପାଇଲେ ନ୍ୟୁଜ୍ ଜରିଆରେ ଯେ ସେ ଯେଉଁ ହୋଟେଲ ପାଖରେ ଛିଡ଼ା ହେଇଥିଲେ, ସେହି ହୋଟେଲରେ ଚାରିଜଣ ଦୁର୍ବୃତ୍ତ ରାତିରେ ଆସିକି ଜୋର ଜବରଦସ୍ତ ଲୁଟପାଟ କରିକି ଯାଇଛନ୍ତି ବୋଲି। ଭୟଭୀତ ହୋଇଯାଇଥିଲେ ସୁରେଶ ବାବୁ ଏ ଖବର ଶୁଣିକି। ଯଦି ସତରେ ସେଦିନ ଗାଡ଼ିଟି ସଜଡ଼ା ନ ହୋଇଥାନ୍ତା, ସେ ସେଠି ଛିଡ଼ା ହେଇଥାନ୍ତେ, ତାଙ୍କର ଲୋଲୁପ ଦୃଷ୍ଟି ନିଶ୍ଚିତ ଭାବରେ, ସେ ଚୋର ଖଟଙ୍କର ଲୋଲୁପ ଦୃଷ୍ଟି ନିଶ୍ଚିତ ଭାବରେ ସୁରେଶ ବାବୁଙ୍କ ପରିବାର ଉପରେ ପଡ଼ିଥାନ୍ତା ବୋଲି, ଝିଅ ଜ୍ୱାଇଁଙ୍କ ଉପରେ ପଡ଼ିଥାନ୍ତା ବୋଲି। ସେଥିପାଇଁ ତ ସେଇ ଜଗନ୍ନାଥ ରୂପୀ ଡ୍ରାଇଭର ଜଣକ ପରାମର୍ଶ ଦେଇଥିଲେ ସେ ଜାଗା ଛାଡ଼ିକି ଚାଲିଯିବା ପାଇଁ। ସୁରେଶ ବାବୁ କୁହନ୍ତି, ଆଜି ବି ତାଙ୍କ ଆଖି ଆଗରେ ନାଚି ଉଠେ ସେଇ ଡ୍ରାଇଭର ରୂପୀ ଜଗନ୍ନାଥଙ୍କର ଚେହେରା। ଆକୁଳ ନିବେଦନ କରିକି ଯେତେବେଳେ ବି ଭକ୍ତଟି ଡାକିଛି, ବିପଦରେ ପଡ଼ିକି ସମର୍ପିତ ହେଇକିରି ଡାକିଛି, ପ୍ରଭୁ ନିଶ୍ଚୟ ଯାଇକି ତାର ସହାୟତା କରିଛନ୍ତି। ଏହାର ଗୋଟେ ସୁନ୍ଦର ଉଦାହରଣ ହେଉଛି ଆଜିର ଅନୁଭୂତିଟି। ଆଶା କରୁଛି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଛି ମତାମତ ଦେଇକରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।